ଚିକେନ୍ କଷା ବନାଇବା ପାଇଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ପ୍ରଥମେ ଅଦା ଦେବା, ଅଦା ରସୁଣ ପେଷ୍ଟ। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଟିକେ ଲୁଣ ପକାଇ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ପ୍ରଥମେ କଡ଼ାଇରେ ଟିକେ ଚିନି ପକାଇବା ଆଳୁ ଗୁଡ଼ିକୁ ଭାଜିବା ପାଇଁ। ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କିଛି ଗୋଟା ମସଲା ମୁଁ ନେଇଛି। ପ୍ରଥମେ ଗୋଟା ମସଲା ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ତାପରେ ପକାଇବା କଟା ପିଆଜ। ଭଲସେ ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି ଆମର ହେଇଯାଇଛି। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଟିକେ ହଳଦୀ ଗୁଣ୍ଡ, କଲର୍ ହେବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇବା, ଭଲ କଲର୍ ଆସିବା ପାଇଁ। ତାପରେ ଭଲସେ ତାକୁ ମିଶାଇଦେବା। ତାପରେ ଦେବା ଧନିଆ ଆଉ ଜିରା ଗୁଣ୍ଡ, ପକାଇ ତାକୁ ଭଲସେ ମିଶାଇଦେବା। ତାପରେ ଆଳୁ ଆଉ ଚିକେନକୁ ପକାଇବା, ପକାଇକି କଷିବା। ତାପରେ ଚିକେନ ଗୁଣ୍ଡ ଟିକେ ପକାଇବା। ହେଇସାରିଲା ପରେ ତାପରେ ଟିକେ ଦହି ଦେବା। ଦହି ଟିକେ ପକାଇବା। ଏଠି ମୁଁ ଫେଣ୍ଟିକି ଭଲସେ ଦହି ନେଇଛି। ଦହି ଭଲସେ କଷି କଷି ହେଇଗଲା ପରେ ତାପରେ ଦେବା ଟମାଟୋ ପେଷ୍ଟ। ତାକୁ ବି ଭଲସେ କଷିଦେବା। ଟିକେ ହାଲକା ପାଣି ଦେଇ ତାକୁ ଟିକେ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ କଷା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ please subscribe and like. Thank you.